ପଶ୍ଚିମବଙ୍ଗ ନିର୍ବାଚନରେ ଜନମତକୁ ପ୍ରଭାବିତ କରିବେ ଏକାଧିକ ମୁଦ୍ଦା ରହିଛି। ଆପଣ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ସେପଟେ ତାମିଲନାଡୁରେ ମଧ୍ୟ ଦିନ ଗୋଟାଏ ସୁଦ୍ଧା ବେଶ ଭଲ ପରସେଣ୍ଟେଜ ଭୋଟିଂ ହୋଇଛି। ଯାହା ଆମେ ଦେଖୁଛନ୍ତି, ଗୋଟାଏ ସୁଦ୍ଧା 62 ପାଖାପାଖି ପ୍ରତିଶତ ଭୋଟିଂ ହୋଇଛି ପଶ୍ଚିମବଙ୍ଗରେ। ସେପଟେ ତାମିଲନାଡୁରେ 56.81% ଭୋଟିଂ ହୋଇଛି। ତେଣୁ କୋଉଠି ନା କୋଉଠି ମୋଟାମୋଟି ଭାବରେ ପଶ୍ଚିମବଙ୍ଗରେ ଯେମିତି ନୀଳିମା କହୁଥିଲେ ଯେ ଏତେ ଭୟ ଭିତରେ ବି ଲୋକେ ଭଲ ଭୋଟ ଦେଇଛନ୍ତି, ଅର୍ଥାତ୍ ସ୍ୱତଃପ୍ରବୃତ୍ତ ଭାବରେ ଆସି ଭୋଟ ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ଅନେକ ମୁଦ୍ଦା ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ରହିଛି। ଟିଏମସି ବିରୋଧରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି ଗ୍ରାଉଣ୍ଡରେ, ଆଉ ଏହାକୁ ଅସ୍ତ୍ର କରି କ୍ଷମତା ପରିବର୍ତ୍ତନର ନାରା ଦେଇଛି ବିଜେପି। ମମତା ସରକାରରେ ଅରାଜକତା ବିରୋଧରେ ବାରମ୍ବାର ପ୍ରଧାନମନ୍ତ୍ରୀ ବର୍ଷିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ୟା ବିରୋଧରେ ସ୍ୱର ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ସିଏଏ ଲାଗୁ କରିବା କଥା ମଧ୍ୟ ବାରମ୍ବାର କହିଛନ୍ତି। ବିଜେପି କ୍ଷମତାକୁ ଯଦି ଆସେ, ତାହେଲେ ବେଆଇନ ଅନୁପ୍ରବେଶକୁ ରୋକାଯିବ। ଅମିତ ଶାହ କହିଛନ୍ତି, ପଶ୍ଚିମବଙ୍ଗ ଆଳୁ ଉପରେ ଦିଦିଙ୍କ ଏକଚାଟିଆ ଅଧିକାର ସମାପ୍ତ ହେବ। ଓଡ଼ିଶା, ଝାଡ଼ଖଣ୍ଡ ସମେତ ଦେଶର ବିଭିନ୍ନ ଭାଗକୁ ଅବାଧରେ ଯିବ ପଶ୍ଚିମବଙ୍ଗ ଆଳୁ। ଏପରିକି ଆଳୁ ଚାଷୀଙ୍କୁ ମଧ୍ୟ ଉଚିତ ମୂଲ୍ୟ ଦିଆଯିବ। ସେପଟେ ବିଜେପି ଆସିଲେ ବଙ୍ଗବାସୀଙ୍କ ପ୍ରିୟ ମାଛ ବନ୍ଦ ହୋଇଯିବ ବୋଲି ଯେଉଁ ମିଛ ପ୍ରଚାର କରୁଛନ୍ତି ମମତା ବାନାର୍ଜୀ, ତାର ମଧ୍ୟ ଜବାବ ରଖାଯାଇଛି। ଟିଏମସି ଅମଳରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ଦୁର୍ନୀତି, ମମତା ବାନାର୍ଜୀଙ୍କୁ ସିଣ୍ଡିକେଟ୍ ରାଜକୁ ଟାର୍ଗେଟ କରି ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଟିଏମସି ସରକାର କହୁଛି ଯେ ଲୋକଙ୍କର ଯାହା ବି ଆବଶ୍ୟକତା ରହିଛି, ଟିଏମସି ତାହା ପୂରଣ କରିଛି। ତେଣୁ ଗୋଟେ କୋଉଠି ନା କୋଉଠି ଗ୍ରାଉଣ୍ଡରେ ପରିବର୍ତ୍ତନର ଆଭାସ ଦେଖିବାକୁ ମିଳୁଛି। କିନ୍ତୁ ଯେହେତୁ ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିଛି, ତେଣୁ ଯଦି ଆମେ ଦେଖିବା, ଦିନ ଗୋଟାଏ ସୁଦ୍ଧା 78.77% ଭୋଟିଂ ହୋଇଛି। ସେହିପରି 3ଟା ସୁଦ୍ଧା ଯାହା ଆମେ ଆପଣଙ୍କୁ ଦେଖାଉଛୁ, ତେବେ ଯାହା ବର୍ତ୍ତମାନ ଆସୁଛି ଖବର ଯେ 3ଟା ସୁଦ୍ଧା ପଶ୍ଚିମବଙ୍ଗରେ 78.77% ଭୋଟିଂ ହୋଇଛି। ପଶ୍ଚିମବଙ୍ଗରେ 16 ଜିଲ୍ଲାର 152 ଆସନ ପାଇଁ ମତଦାନ ଜାରି ରହିଛି। 44,367 ପୋଲିଂ ବୁଥରେ ମତଦାନ ଚାଲିଛି। ତେଣୁ 3ଟା ସୁଦ୍ଧା ଯଦି ଦେଖିବା, ତାମିଲନାଡୁରେ 70% ଭୋଟିଂ ହୋଇଛି। ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ ସମଗ୍ର ରାଜ୍ୟରେ ଭୋଟିଂ ଜାରି ରହିଛି। ତାମିଲନାଡୁରେ 38ଟି ଜିଲ୍ଲାର 243, 234ଟି ଆସନ ପାଇଁ ମତଦାନ ଜାରି ରହିଛି। ତେବେ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ ଯେ 3ଟା ସୁଦ୍ଧା କେଉଁଠି କେତେ ଭୋଟିଂ ହୋଇଛି, କାହିଁକିନା ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ସେପଟେ ତାମିଲନାଡୁରେ ଗୋଟିଏ ଦିନରେ ସମସ୍ତ ଜିଲ୍ଲାରେ ନିର୍ବାଚନ ହେଉଛି। ରାଜ୍ୟରେ, ପୁରା ରାଜ୍ୟରେ ନିର୍ବାଚନ ହେଉଛି, ଭୋଟ ଦେଉଛି ତାମିଲନାଡୁ। 3ଟା ସୁଦ୍ଧା 70% ମତଦାନ ହୋଇଛି ତାମିଲନାଡୁରେ, ଇଏ ଆପଣଙ୍କୁ ଆମେ ଦେଖାଉଛୁ। ଏବଂ ଅନ୍ୟପଟେ ପଶ୍ଚିମବଙ୍ଗରେ ମଧ୍ୟ ବେଶ ଭଲ ମାର୍ଜିନ ସହିତ ଭୋଟିଂ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ଗଗନ ବିଶ୍ୱାଳ। ଗଗନ, ଯେମିତି ଟିକେ ପୂର୍ବରୁ ନୀଳିମାଙ୍କ ସହିତ ଆଲୋଚନା କରୁଥିଲୁ, ନୀଳିମାଙ୍କ କହିବା କଥା ଯେ ପଶ୍ଚିମବଙ୍ଗବାସୀ ପୁରା ଚୁପ୍, ଏତେ ଭୟ ସେମାନଙ୍କ ମଧ୍ୟରେ, ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ, କେହି ବି ପ୍ରତିକ୍ରିୟା ଦେବାକୁ ନାରାଜ। କିନ୍ତୁ ଏସବୁ ଭିତରେ ବି 3ଟା ସୁଦ୍ଧା ଯାହା ଭୋଟ ପରସେଣ୍ଟେଜ ଆସୁଛି ଗଗନ, ପ୍ରଥମ ପର୍ଯ୍ୟାୟ ଭୋଟିଂରେ 78.77% ଏବଂ ସେପଟେ ତାମିଲନାଡୁରେ ମଧ୍ୟ ବେଶ ଭଲ ଭୋଟିଂ ହୋଇଛି, 70% 3ଟା ସୁଦ୍ଧା।
ଦେଖ, ନିଶ୍ଚିତ ଭାବେ ଗୋଟେ ଭଲ ଭୋଟିଂ ପରସେଣ୍ଟେଜ ଟ୍ରେଣ୍ଡ କୁହାଯାଇପାରେ, କାହିଁକିନା ଆହୁରି ମଧ୍ୟ ସମୟ ରହିଛି। ତେଣୁ ଆହୁରି ଭୋଟିଂ ପରସେଣ୍ଟେଜ ବଢିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ବର୍ତ୍ତମାନ 3ଟା ସୁଦ୍ଧା ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, କାହିଁକିନା ଆପଣ ଦେଖିବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଟ୍ରେଣ୍ଡ ବଢେ ଏବଂ କ୍ଲୋଜିଂ ପର୍ଯ୍ୟାୟରେ ଟ୍ରେଣ୍ଡ ବଢେ। ମଧ୍ୟାହ୍ନ ସମୟରେ ଯେହେତୁ ଖରା ରହିଥାଏ ଏବଂ ଆପଣ ଦେଖିବେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ ରହିଛି। ତେଣୁ ମଧ୍ୟାହ୍ନରେ ଯଦି ଏଭଳି ସ୍ଥିତି ବର୍ତ୍ତମାନ ଆସିଛି, ଯଦି ଆପଣ ଦେଖିବେ କିଛି ସମୟ ପୂର୍ବରୁ 1 PM ରେ ଯୋଉ ସ୍ଥିତି ଆସିଥିଲା, ତାଠୁ ବର୍ତ୍ତମାନ ଯଥେଷ୍ଟ ପରସେଣ୍ଟେଜ ବୃଦ୍ଧି ହେଇଛି। 1 PM ରେ ଯଦି ଆପଣ କହିବେ ବେଙ୍ଗଲରେ 62%, ତାମିଲନାଡୁରେ 57% ଥିଲା, ଯାହାକି ବର୍ତ୍ତମାନ ବେଙ୍ଗଲରେ ଯେମିତି ଆପଣ କହୁଥିଲେ 78% ହେଇଛି, ସେଇଭଳି ଭାବେ ତାମିଲନାଡୁରେ 70% ଭୋଟିଂ ହେଇଛି। ତେଣୁ ଇଏ ଭୋଟିଂ ପରସେଣ୍ଟ ଆହୁରି କିଛି ପରସେଣ୍ଟେଜ ବଢିବ, କାହିଁକିନା ଆହୁରି ସମୟ ରହିଛି, ଘଣ୍ଟେ 2 ଘଣ୍ଟାର ଭୋଟିଂ ଲୋକମାନେ କରିବେ। ବିଭିନ୍ନ ସ୍ଥାନରେ ମଧ୍ୟ ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଏବଂ ଗୋଟେ ପଟେ ଆପଣ ଦେଖିବେ ପଶ୍ଚିମବଙ୍ଗରେ, ଯେମିତି ଆପଣ କହୁଥିଲେ, ନୀଳିମା କହୁଥିଲେ, ଗୋଟେ ପଟେ ପଶ୍ଚିମବଙ୍ଗରେ ସେକେଣ୍ଡ ଫେଜ୍ ପାଇଁ ପ୍ରଚାର ଚାଲିଛି, ପ୍ରଥମ ଫେଜରେ ଆଜି ଭୋଟିଂ ଚାଲିଛି। ନିଜେ ଦେଖିବେ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ବାଚନୀ ମଇଦାନରେ ରହିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ନିର୍ବାଚନୀ ମଇଦାନରେ ରହିଛନ୍ତି। ସନ୍ଧ୍ୟାରେ ମଧ୍ୟ ଯଦି ଆପଣ କହିବେ ହାୱଡ଼ାରେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ରହିଛି। ତାମିଲନାଡୁରେ ଯଦି ଆପଣ ଦେଖିବେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଆପଣ ଦେଖିବେ ସକାଳୁ ସକାଳୁ ଅନେକ ଯୋଉ ହେଭିୱେଟ୍ ନେତା ରହିଛନ୍ତି, ଚିଦାମ୍ବରମ କଥା କୁହନ୍ତୁ, ଆପଣ ଦେଖିବେ ଡିଏମକେ ର ଯିଏ ଲିଡ୍ କରୁଛନ୍ତି ଷ୍ଟାଲିନ କଥା କୁହନ୍ତୁ, ଅନେକ ଯୋଉ ହେଭିୱେଟ୍ ରହିଛନ୍ତି, ଆଇଆଇଟି ର ଯିଏ ମାଡ୍ରାସର ଡିରେକ୍ଟର ରହିଛନ୍ତି କାମାକୋଟିର କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଏଲ ମୁରୁଗନଙ୍କ କଥା କୁହନ୍ତୁ, ଅନେକ ଯୋଉ ହେଭିୱେଟ୍ ନେତାମାନେ ସକାଳେ ଭୋଟିଂ କରିବାକୁ ଆସିଥିଲେ। ତେଣୁ ଗୋଟେ ଭଲ ବାର୍ତ୍ତା ଯାଇଛି ଲୋକମାନଙ୍କ ପାଖକୁ, ଯେତେବେଳେ ବଡ ବଡ ନେତା ସେଲିବ୍ରିଟି, ଅନେକ ଫିଲ୍ମ ଷ୍ଟାର ମଧ୍ୟ ଆପଣ ଦେଖିବେ ଯେତେବେଳେ ଲମ୍ବା ଲାଇନରେ ସେମାନେ ଆସି ମତଦାନ କରୁଛନ୍ତି, ଗୋଟେ ଭଲ ବାର୍ତ୍ତା ଲୋକଙ୍କ ପାଖକୁ ଯାଇଛି। ଏବଂ ଅପିଲ ମଧ୍ୟ ପ୍ରଧାନମନ୍ତ୍ରୀ କରିଥିଲେ ସକାଳେ ଏବଂ ନିର୍ବାଚନ କମିଶନ ମଧ୍ୟ କରିଥିଲେ, ସମସ୍ତଙ୍କୁ ମତଦାନ ସାବ୍ୟସ୍ତ କରିବାର ଅଛି। ଯେତେ ଅଧିକ ପରସେଣ୍ଟେଜ ହେବ, ତେଣୁ ଇଏ ଗୋଟେ ଭଲ ସିଗ୍ନାଲ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଏବଂ ରାଜ୍ୟର ସରକାର ଗଠନ ପାଇଁ। ତ ନିଶ୍ଚିତ ଭାବେ ବର୍ତ୍ତମାନ 70% ଯୋଉ ଭୋଟିଂ ହେଇଛି, ହୁଏତ ଆହୁରି କିଛି ପରସେଣ୍ଟେଜ ବଢିବ। ଆମେ ଦେଖୁଥିଲୁ ମଧ୍ୟ ଆସାମ, କେରଳରେ ମଧ୍ୟ ଯେତେବେଳେ ମତଦାନ ହେଇଥିଲା, ସେତେବେଳେ ଆସାମରେ ମଧ୍ୟ ଭଲ ଭୋଟିଂ ପରସେଣ୍ଟେଜ ହେଇଥିଲା।
ବିଲକୁଲ ଗଗନ, ଆମେ କହିପାରିବା କାହିଁକିନା ଏବେ ସମୟ ପାଖାପାଖି ଯଦି ଆମେ ଦେଖିବା 3ଟା ପରେ ହେଲାଣି, ମାନେ 4ଟା ପାଖାପାଖି ହେବାକୁ ବସିଲାଣି, କିନ୍ତୁ 3ଟା ସୁଦ୍ଧା ଯେଉଁ ଭୋଟିଂ ହୋଇଛି ଆମେ ଦେଖାଉଥିଲେ ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ଉଭୟ ଜାଗାରେ ଭଲ ମାର୍ଜିନ୍ ସହିତ ଭୋଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ 6ଟା ପର୍ଯ୍ୟନ୍ତ ଭୋଟିଂ ଜାରି ରହିବ। ତେଣୁ ଇଏ ପରସେଣ୍ଟେଜ ଆହୁରି ଭଲ ବଢ଼ିପାରେ, ଏହା ଆଶା କରାଯାଉଛି, ଯାହାକୁ ନେଇ ଆଲୋଚନା କରୁଥିଲେ।